ନିଆଁ ଲାଗୁଛି, ନିଆଁ। ଆରେ କଣ କରିବି ମୁଁ? ସହରକୁ ବିଦେଶୀ ମାଲ ନେଇ ଆସିବ, ଆଉ ତାପରେ ଆସି ତା ଝିଅକୁ ଯଦି ଦେଖିଲି, ଆରେ ସବୁ ଓଲଟ ପାଲଟ ହେଇଯିବ। ତାପରେ ଆସି ମୋ ବାପା ଦୁର୍ଗାଦତ୍ତ ମିଶ୍ରକୁ ହୁଏତ ବଳି ଦେଇପାରେ। ଆରେ ନାଇଁ, ଏସବୁ ମୁଁ କେବେ ହେବାକୁ ଦେବି। କଣ କରିବି, କଣ କରିବି? ଆରେ ହଁ, ମତେ ଯେମିତି ହେଲେ ବି ମାନ୍ୟବର ବାବୁକୁ ଫୋନ କରିବି। ହ୍ୟାଲୋ, ହ୍ୟାଲୋ, ମାନ୍ୟବର ବାବୁ।
ହ୍ୟାଲୋ ବେଦାନ୍ତ।
ଆରେ ତମେ ଗୋଟେ କାମ କର। ଆରେ କାଲି ଟିକେ ନିଶା ହେଇ କାଲି ସନ୍ଧ୍ୟାରେ ଆରେ ଫାର୍ମ ହାଉସରେ ରଘୁ ହରିଜନ ଝିଅକୁ ମୁଁ ବଳାତ୍କାର କରିଦେଇଛି।
ଠିକ ଅଛି।
ଗୋଟେ କାମ କର, ଆରେ ସେଇଟା ଯାଇଛି ସହରକୁ ବିଦେଶୀ ମାଲ ନେଇ ଆସିବା ପାଇଁ। ବିଦେଶୀ ମାଲ ନେଇ ଆସି ଆରେ ମାରିକି ଯଦି ଦେଖିନିଏ ସବୁ ଓଲଟ ପାଲଟ ହେଇଯିବ।
ଏ କାମ ମୁଁ କରିବି।
ଗୋଟେ କାମ କର, ସେ ବାପା ଝିଅ ଦିଟାକୁ ମାରିଦିଅ। ମାରି ସାରିବା ପରେ ଆମ ଫାର୍ମ ହାଉସ ଭିତରେ ପୋତି ଦିଅ। ଆଉ ତା ନହେଲେ
ଓ ନଦୀ ନାଳକୁ ଫିଙ୍ଗି ଦିଅ।
ଆବେ ତମମାନେ କୁଆଡ଼େ? ଆବେ
ଆମକୁ ଦେଖି ଡର ଲାଗୁଛି ବେଦାନ୍ତ ମିଶ୍ର? ଏବେ କୁହ, ଆରେ ମୋର ଏତେ ବଡ଼ ସର୍ବନାଶ ତମେ କାହିଁକି କଲ? ଏବେ ମୁଁ କଣ କରିବି?
ଭଲରେ କହୁଛି, ଏଠି ଚୁପଚାପ ଚାଲିଯା କହୁଛି। ତା ନହେଲେ ନଦିଆ ତାଳରେ ଚାରିକିଟା କହିବନି ତା। ଆବେ ହେଇ, ଭଲରେ କହୁଛି, ଏଠି ଚାଲିଯାଅ କହୁଛି। କଥା ଯଦି ମୋ ବାପା ଜାଣନ୍ତି ତାହେଲେ କିଛି ଭଲ ହବନି। ଆବେ ଭଲ ହବନି କହୁଛି।
ଆମେ ବାପ ଝିଅ ଦି ଜଣ ସାଆନ୍ତ ପାଖକୁ ଆସିଛୁ। ସାଆନ୍ତକୁ ପଚାରିକି ବୁଝିବି କି ଦୋଷ କରିଥିଲି ମୁଁ।
ଏଇ!
ଓୟା।
ଆବେ ହେଇ, ଆବେ ହରିଜନ, ଆବେ ହେଇ, ଆବେ ତମେ ମାନେ ହଉଛ ହରିଜନ ଲୋକ। ଆବେ ତମେ ମାନେ ହଉଛ ହରିଜନ ଲୋକ। ଆବେ ହରିଜନ ଲୋକ ଏ ଘରେ ପାଦ ପକେଇଲେ ଆମ ଘରଟା ଅପବିତ୍ର ହେଇଯିବ। ଆବେ ହେଇ, ତମମାନେ ମନେ ରଖିବା ଉଚିତ, ଆମ ଘରେ ସ୍ୱୟଂ ଜଗନ୍ନାଥ ପୂଜା ପାଉଛନ୍ତି।
ବେଦାନ୍ତ ମିଶ୍ର, ବାଃ! ହରିଜନ ଝିଅ ତମ ଘରେ ପାଦ ପକେଇଲେ ତମ ଘରଟା ଅପବିତ୍ର ହେଇଯାଉଛି। ହେଲେ ହରିଜନ ଝିଅକୁ ଯେତେବେଳେ ମନ ଭରି ଉପଭୋଗ କରୁଥିଲ, ସେତେବେଳେ ତମ ଦେହଟା ଅପବିତ୍ର ହେଇଯାଉନଥିଲା?
ହେଇ, ମୋ ମୁଣ୍ଡ ଭିତରେ ନିଆଁ ଲଗା ଲାଗୁଛି।
ଆରେ ନିଆଁ ତ ତମେ ମୋ ଦେହରେ ଲଗେଇ ସାରିଛ। କୁହ, ଏବେ ମୁଁ କଣ କରିବି, କଣ କରିବି? ଆସିଛି ମାନେ ସାଆନ୍ତଙ୍କ ସହିତ ନିଶ୍ଚୟ ଦେଖା କରିଯିବ। ସାଆନ୍ତେ, ସାଆନ୍ତେ!
ଏ କାପା ହେଇ, ଆବେ ହାତ ପାଇଁ କହୁଛି, ଆବେ ହାତ ପାଇଁ କହୁଛି, ଆବେ ହାତ କହୁଛି, ଆବେ ହାତ କହୁଛି, ଆବେ ହାତ ପାଇଁ କହୁଛି। ଭଲରେ କହୁଛି, ମୋ ରାସ୍ତାରେ ହଟିଯା। ଆବେ ହଟିଯା କହୁଛି, ତା ନହେଲେ ତତେ ବି ମାରିଦେବି।
ଆଉ ଭାରି ମାରିଦେବ ଆଉ। ମୋ ବାପା କହୁଥିଲେ ରଘୁ ଆମ ନିଜର ଲୋକ, ଆରେ ବିଶ୍ୱାସ ତାଙ୍କର। ସିଏ ଏମିତି କଣ କଲା ଯେ ତାକୁ ତମେ ଏମିତି ମାରିଦେବାକୁ ବସିଛ?
ମାରିଦିଅ ବାବୁ, ମାରିଦିଅ ଆମକୁ। ଆମକୁ ମାରିଦେଲେ ଏ ବଂଶରେ କଳଙ୍କ କଣ ଲିଭିଯିବ?
କଣ ହେଇଛି ରଘୁ? ଆରେ ଏତେ ରାତିରେ ବାହା ହଉଛି ଆମ ଘର ଭିତରେ, ଆରେ କଣ ହେଇଛି?
ଆରେ ବେଦାନ୍ତ, ବାପା, ଖାଇବ ଆସ।
ମା।
ରଘୁ, ମାନି, ତମେ ଦି ଜଣ ଏତେ ରାତିରେ କଣ ହେଇଛି? କଣ କିଛି ଅସୁବିଧା ହେଇଛି ନା କଣ?
ଭାଉଜ, ଭାଉଜ, ମୁଁ ଆସିଲା ବେଳକୁ ଭାଇନା ରଘୁ ଆଉ ମାନିକୁ ମାରଧର କରୁଛି। ଆରେ ଯେତେ ପଚାରିଲେ ରଘୁ ଆଉ କିଛି କହୁନି।
କଣ ହେଇଛି? କଣ ହେଇଛି ରଘୁ, କୁହ।
ଆପଣଙ୍କର ଦିଅରେ ବେଦାନ୍ତ ବାବୁ ଜିଦ୍ ପାଇଁ ମଦ ଆଣିବାକୁ ପଠେଇ ଦେଇ ମୋ ଝିଅ ସହିତ ଦୁଷ୍କର୍ମ କରିଛି।